ସପ୍ରେମ ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ଅଷ୍ଟପୁଷ୍ପ ମଧ୍ୟରୁ ପାଞ୍ଚଟି ପୁଷ୍ପ ଯଥା ଅହିଂସା, ଇନ୍ଦ୍ରିୟ ନିଗ୍ରହ, କରୁଣା, ସହନଶୀଳତା ଓ ଶାନ୍ତି ଇତ୍ୟାଦିକୁ କିପରି ନିଶ୍ଚିତ ଭାବରେ ଅର୍ପଣ କରିବା ସେ ବିଷୟରେ ଭଗବାନ ଗତକାଲି ବର୍ଣ୍ଣନା କରିସାରିଛନ୍ତି। ବର୍ତ୍ତମାନ ସେ ଆଉ ଅନ୍ୟ ତିନୋଟି ପୁଷ୍ପ ବିଷୟରେ ବର୍ଣ୍ଣନା କରୁଛନ୍ତି, ଯାହାକୁ ଆମେ ନିଶ୍ଚିତ ଭାବରେ ତାଙ୍କ ପାଦ ପଦ୍ମରେ ଅର୍ପଣ କରିପାରିବା। ଷଷ୍ଠ ପୁଷ୍ପଟି ହେଉଛି ତପସ୍ୟା। ପତ୍ନୀ ଓ ପିଲାମାନଙ୍କୁ ଛାଡ଼ିଦେଇ ଏକାନ୍ତରେ ବାସ କରିବା ପାଇଁ ବନକୁ ଚାଲିଯିବା ତପସ୍ୟା ନୁହେଁ। ନିଜ ଚିନ୍ତନ, ବଚନ ଏବଂ କାର୍ଯ୍ୟ ଭିତରେ ସମନ୍ୱୟ ରକ୍ଷା କରିବା ହେଉଛି ପ୍ରକୃତ ତପସ୍ୟା। ଜଣେ ଖଳ ପ୍ରକୃତିର ବ୍ୟକ୍ତି ଏହା କଦାପି ପ୍ରାପ୍ତ କରିପାରିବ ନାହିଁ। ସେ ନିଜକୁ ହିଁ କୃତ୍ରିମ ବ୍ୟବହାର କରିଥାଏ। ଯେତେବେଳେ ମଣିଷ ହିଁ ତପସ୍ୟାରେ ସଫଳ ହୋଇଯିବ, ସେତେବେଳେ ସେ ଯାହା ଉଚ୍ଚାରଣ କଲେ ମଧ୍ୟ ତାହା ମନ୍ତ୍ରରେ ପରିବର୍ତ୍ତିତ ହୋଇଯିବ। ଏହାପରେ ସପ୍ତମ ପୁଷ୍ପଟି ହେଉଛି ଧ୍ୟାନ। ମୋ ଶିରରେ ଯେତିକି କେଶ ଅଛି, ଆଜି ସେତିକି ପ୍ରକାରର ଧ୍ୟାନ ପ୍ରକ୍ରିୟା ଓ ପଦ୍ଧତି ପ୍ରଚଳନ ହେଲାଣି। ସମସ୍ତେ ନିଜ ନିଜର ଇଚ୍ଛା ଓ ଖୁସି ଅନୁଯାୟୀ ଏହାକୁ ଅତି ସୁନ୍ଦର ଭାବେ ବର୍ଣ୍ଣନା କରୁଛନ୍ତି। ମୌନ ଭାବରେ ବସି ରହି ନିଜ ଭାବନା ଏବଂ ଅନୁଭୂତିକୁ ଭଗବାନଙ୍କ ଆଡ଼କୁ ପ୍ରେରିତ କରିବା ହେଉଛି ଧ୍ୟାନ ନୁହେଁ। ନିଜର ଭାବନା, କାମନା ଏବଂ ଅନୁଭୂତିକୁ ଭଗବାନଙ୍କ ସହାୟତାରେ ଦିବ୍ୟ ଗୁଣରେ ପରିଣତ କରିବାକୁ ପଡ଼ିବ। ଭଗବାନଙ୍କୁ ନିଜ ସ୍ତରକୁ ନୁହେଁ, ବରଂ ନିଜକୁ ଭଗବାନଙ୍କ ସ୍ତରକୁ ଉନ୍ନୀତ କରିବାକୁ ପଡ଼ିବ। ଅଷ୍ଟମ ପୁଷ୍ପ ହେଉଛି ସତ୍ୟ, ଯାହା ସମୟର ପ୍ରବାହରେ ସର୍ବଦା ଅପରିବର୍ତ୍ତିତ ହୋଇ ରହିଥାଏ। କେବଳ ଦିବ୍ୟତ୍ୱ ହିଁ ଅତୀତରୁ ଆରମ୍ଭ କରି ବର୍ତ୍ତମାନ ଓ ଭବିଷ୍ୟତରେ ମଧ୍ୟ ଅପରିବର୍ତ୍ତିତ ଭାବରେ ବିଦ୍ୟମାନ ଅଟନ୍ତି। ଯେତେବେଳେ ଏହି ପୁଷ୍ପ ତୁମ ହୃଦୟରେ ପ୍ରସ୍ଫୁଟିତ ହେବ, ତାହା ତୁମ ପାଇଁ ଶାଶ୍ୱତ ସୁଗନ୍ଧ ରୂପକ ପୁରସ୍କାର ସଦୃଶ ହେବ। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ଅକ୍ଟୋବର 6 ତାରିଖ 1981 ମସିହାରେ ସମସ୍ତଙ୍କୁ ସୂଚାଇ ଦେଇଥିଲେ। କହିବାର ତାତ୍ପର୍ଯ୍ୟ, ତୁମେ ଭଗବାନଙ୍କୁ ଏକ ମଉଳି ଯାଇଥିବା ପୁଷ୍ପ ଅର୍ପଣ କରିନଥାଅ। ସେହିପରି ତୁମ ହୃଦୟ ରୂପକ ପୁଷ୍ପ ଭଗବାନଙ୍କୁ ଅର୍ପଣ କରିବା ପୂର୍ବରୁ ତାହା ସତେଜ ଓ ସମସ୍ତ ପ୍ରକାରର ମଳିନତା ଠାରୁ ମୁକ୍ତ ରହିବା ଆବଶ୍ୟକ। ଜୟ ସାଇରାମ।